କି ନଦୀ କୁହାଯାଇଛି? କି ବୈତରଣୀ? ତପ୍ତ ବୈତରଣୀ। କୁକର୍ମ କରିଥିଲେ, ନିନ୍ଦିତ କର୍ମ କରିଥିଲେ, ମଲା ପରେ ଯମଦୂତ ମାନେ ନେଇକି ତପ୍ତ ବୈତରଣୀ ଅର୍ଥାତ ଗରମ ପାଣିରେ ଫିଙ୍ଗିଦେବେ। ବୋଲ ଭକ୍ତ ଭଗବାନ କି ତପ୍ତ ତହିଁ ପଡ଼ନ୍ତେ ଦେଖୁ ଦେଖୁ ତାଙ୍କ ଜୀବନ କେବା।
ଜୟ।
ଆହୁରି ମନେ ରଖିଥାଅ ପିଲେ, କାହିଁକି ତାକୁ ତପ୍ତ ବୈତରଣୀ କୁହାଗଲା? ଆଉ କୋଉ ନଦୀକି କୁହାଗଲା ନାହିଁ? କାହିଁକି କୁହାଗଲା ତପ୍ତ ବୈତରଣୀ? ଏ ପ୍ରସଙ୍ଗ କେବେ ହେଇ ନଥିଲା। ବହୁତ ପ୍ରସଙ୍ଗ ଅଛି। ଯେତେବେଳେ ସତୀ ଦକ୍ଷ ଯଜ୍ଞରେ ଝାସ ଦେଲେ, ମନେ ରଖ, ଝାସ ଦେଲେ, ଶଙ୍କର ଭଗବାନ ଏକୁଟିଆ ହେଇଗଲେ। ଏକୁଟିଆ ହେଲେ ମାନେ ଆଉ ମା ଭଗବତୀ ସତୀଙ୍କ ବିରହ ଶଙ୍କର ଭଗବାନ ସହିପାରିଲେ ନାହିଁ। ତାଙ୍କ ଆଖିରୁ ଧାର ଧାର ଲୁହ ଝରିଲା ସତୀଙ୍କ ବିରହ। ଏତେ ଜୋର ଲୁହ ଝରିଲା, ସେ ଲୁହ ଝରି ଝରି ଧାର ଧାର ହେଇ ଗୋଟିଏ ନଦୀରେ ପରିଣତ ହେଲା, ଯୋଉ ନଦୀ ହଉଛି ବୈତରଣୀ। ତପ୍ତ ବୈତରଣୀ ଭଗବାନଙ୍କ ଆଖିର ଲୁହରୁ ସୃଷ୍ଟି। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଆଖି ଲୁହ ଗରମ ନା ଥଣ୍ଡା? ଗରମ। ସେଇଥିପାଇଁ ତାକୁ ହେଲା ତପ୍ତ ବୈତରଣୀ। ତେଣୁ ଭାଗବତରେ ଆମର ଯେତିକ ସଂସ୍ଥା, ଯେତିକ ସଂସ୍କାର, ସବୁ ଗୁଡ଼ିକ ଭାଗବତରେ ସ୍ଥାନ। ଆମେ ସେ ବୈତରଣୀ ନଦୀରେ ସ୍ନାନ କରୁଛନ୍ତି, ତ ତା ନାଁ କାହିଁକି ତପ୍ତ ବୈତରଣୀ ହେଲା ଜାଣି ନା? କଣ ହବ ଆମ ଜୀବନ ବହୁତ କଣ? ସନାତନ ଧର୍ମରେ ଜନ୍ମ ହେଇଛନ୍ତି, ସନାତନ ଧର୍ମ କାହାକୁ କୁହନ୍ତି ଆମକୁ ଜଣା ନାହିଁ। କଣ ହବ ଆମ ଜୀବନ? ତେଣୁ କହିଲେ ପଶୁଙ୍କ ପ୍ରାୟ ତାଙ୍କ ଗତି ଦେଖାଯାଉଛି ମଣିଷ ପରି, କିନ୍ତୁ ଗତି ମଣିଷ ପରି ନୁହେଁ, କର୍ମ ମଣିଷ ପରି ନୁହେଁ, ପଶୁ। ବୋଲ ଭାଗବତ ଭଗବାନ କି ହେ ପରୀକ୍ଷିତ, ସଦା ସର୍ବଦା ଏ ଭଗବାନଙ୍କର ଗୋଟିଏ ଆସନ ହେଇ ଏ ବିରାଟ ସ୍ୱରୂପକୁ ଚିନ୍ତନ କର।
ଜୟ।
ପ୍ରଭୁ ଆପଣଙ୍କର ପାଦ ତଳ ହଉଛି ପାତାଳ। ଯେତେ ଆମେ ଆଲୋଚନା କରିବୁନି, ସେଗୁଡ଼ିକ ସବୁ ଗୁଡାକ ପ୍ରଭୁଙ୍କ ପାଦ ପାଖରୁ ମଥା ପର୍ଯ୍ୟନ୍ତ ଚିନ୍ତନ। ଚିନ୍ତନରେ ଦେବତା ମାନେ ଅମୃତ ପିଇ ଅମର ହେଇଗଲେ, ଆଉ ଦେବତା ମାନେ ମରିବେ ନାହିଁ। ଆମେ ରାକ୍ଷସ ମାନେ ମରିବୁ, କରିବୁ କଣ? ଯାଇ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ବଳି ପହଞ୍ଚିଲେ, ହେ ଗୁରୁଦେବ, ଦେବତା ମାନେ ବିଷ୍ଣୁ ମାୟା ରୂପ ଧରି ଆମକୁ ମୋହିତ କରି ଅମୃତ ଦେଇଦେଲା, ସେ ତ ମରିବେନି, ଏବେ ଆମର ମରିବା କଥା ସିଦ୍ଧାନ୍ତ ହେଲା। ଶୁକ୍ର କହିଲେ, ନା, ମୁଁ ତୁମ ଗୁରୁ, ତୁମକୁ ମରିବାକୁ ଦେବି ନାହିଁ। ନା, କଣ କରିବା? ତୁମ ଯଜ୍ଞ ବେଗେ କର ଯେ ମନ୍ତେ ଜିଣିବୁ ସମର। ତୁମେ ବି ଅମର ହେଇଯିବ, ମୁଁ ତୁମକୁ ଅମର କରିଦେବି। ଅମୃତ ଠାରୁ ଆହୁରି ବଡ କିଏ ନା ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ। ତୁମେ ଯଜ୍ଞ କର, ଏ ଯଜ୍ଞ ପୂର୍ଣ୍ଣାହୁତି ଭାବରେ ଦାନ, ଆଉ ବ୍ରାହ୍ମଣ ମାନେ ଖୁସି ହେଇ ଯଦି ତୁମକୁ ଆଶୀର୍ବାଦ କରନ୍ତି, ତୁମେ ରାକ୍ଷସ ମାନେ ବି ଅମର ହେଇଯିବ। ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
କାହିଁକି ନା ବ୍ରାହ୍ମଣ ଆଶୀର୍ବାଦ ଶ୍ରେଷ୍ଠ ଆଶୀର୍ବାଦ। କାହିଁକି କୁହାଯାଏ? ସର୍ବଦେବତା